Modi government down down. Down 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 down.
ଆଜି ଭାରତ ବନ୍ଦର ପ୍ରଭାବ ପୁରାପୁରି ବଲାଙ୍ଗୀର ଜିଲ୍ଲାରେ ପଡ଼ିଛେ। ଜିଲ୍ଲାର ସବୁଆଡ଼େ ଚକ ଅଖ ସବୁକିଛି ବନ୍ଦ ହେଇଛେ, ଠପ୍ ହେଇଯାଇଛେ। ଦେଖୁନ୍, ଆମେ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟର ଆଗର ଏଇଟା ଦୁରୁସା, ସେ ଜାଗାରେ ଡିଏସ୍ଓ ଏସ୍ୟୁସିଆଇ ସଂଗଠନ ସେମାନେ ତାଙ୍କର ଆନ୍ଦୋଳନ କରୁଛନ୍, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍, ତାକେ ସମର୍ଥନ କରୁଛନ୍, କୃଷକମାନକେ କୃଷି ବିଲ୍କେ ବିରୋଧ କରୁଛନ୍। ଏଇ ଜାଗାରେ ଦେଖୁନ୍, ଆର୍ ଭିନେ ଭିନେ ଅର୍ଗାନାଇଜେସନ୍ ଯେନ୍ମାନେ ରହିଛନ୍ ସେମାନେ ତାଙ୍କର ଆନ୍ଦୋଳନ କରୁଛନ୍, ଆନ୍ଦୋଳନ କରିକି ସମର୍ଥନ କରୁଛନ୍ କୃଷକମାନକେ, କୃଷି ବିଲ୍କେ ବିରୋଧ କରୁଛନ୍। କିଛି ସମୟ ଆଗରୁ କଂଗ୍ରେସର କର୍ମକର୍ତ୍ତାମାନେ ସେମାନେ ଶୋଭାଯାତ୍ରାରେ ଆସିଥିଲେ, ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିଛନ୍, ସାଧାରଣ ସଭା କରିଛନ୍। ତ ପୁରାପୁରି ଯଦି ବଲାଙ୍ଗୀରରେ ଦେଖିବେ, ବଲାଙ୍ଗୀରରେ ତାହେଲେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଯାଇ ତାର। ହେନ୍ତେ ଗାଡ଼ି ମଟର ଚଳାଚଳ ବନ୍ଦ ଥିଲା। ଯଦିଓ ସରକାରୀ ଛୁଟି ଘୋଷଣା କରାଯାଇଛି ଅଫିସ ମାନକେ, ତ ଅଫିସ ମୂଲୁ ହିଁ ନାଇଁ ଖୋଲିଥିଲା। ସକାଳ ସକାଳୁ ଯେନ୍ ଛୁଟିଆ ମୁଟିଆ ଦୋକାନ ବି ଖୋଲିଥିଲା, ସେଟାକେ ପିକେଟିଂ କରିକିରି ବନ୍ଦ କରିଦେଇଥିଲେ। ଭିନେ ଭିନେ ଛକ ମାନକେ ଟାୟାର ଜାଲିକରି ସମର୍ଥନ କରିଥିଲେ, ଟାୟାର ଜାଲିକରି ପ୍ରତିବାଦ କରିଥିଲେ, ଆର୍ ବିକ୍ଷୋଭକାରୀମାନେ ପିକେଟିଂ ବି କରିଥିଲେ ଆନ୍ଦୋଳନକାରୀମାନେ। ତ ଦେଖୁନ୍, ଏଇଟା ପୁରା ବଲାଙ୍ଗୀର ସହରର ଦୁରୁସା, କୌଣସି ଚାରିଚକିଆ ଗାଡ଼ି ଚଳାଚଳ ନାଇଁ କରବାର, କାଁ ଭାଁ ଦୁଇ ଚକିଆ ଗାଡ଼ି କିଛି କିଛି ଚଳାଚଳ କରୁଛେ, ତ ସବୁ କିଛି ବନ୍ଦ ହେଇଛେ। ତ ଆନ୍ଦୋଳନକାରୀମାନଙ୍କର ସିଧାସଳଖ ଦେଖୁନ୍ ପ୍ରତିକ୍ରିୟା ନେମା ଯେନ୍ମାନେ ସମର୍ଥନ କରିଛନ୍। କୋଶଲ ରାଜ କ୍ରିୟାନୁଷ୍ଠାନ କମିଟି ବି ଇ ଆନ୍ଦୋଳନକେ ସମର୍ଥନ କରିছে। ଚାଷୀମାନଙ୍କର ଇ ଆନ୍ଦୋଳନକେ କୋଶଲ ରାଜ କ୍ରିୟାନୁଷ୍ଠାନ କମିଟି ସମର୍ଥନ କରବାର କାରଣ କାଣା?
କୋଶଲ ଆନ୍ଦୋଳନଟା ହେଉଛି ମାଟିର ଆନ୍ଦୋଳନ, ମାଟିର ମୁକ୍ତିର ଆନ୍ଦୋଳନ। ଚାଷୀ ହେଲା ଆମର ଅନ୍ନଦାତା ଏ। ଆଉ ଆଜି କୋଶଲାଞ୍ଚଳର ଚାଷୀ ଆନ୍ଦୋଳନରେ ଯୋଗଦାନ କରିଛେ, କାରଣ ସାରା ଭାରତର ଚାଷୀର ଅପେକ୍ଷା ଆମର ଚାଷୀର ଅବସ୍ଥା ବେଶୀ ଖରାପ। ଇନ ମଣ୍ଡିରେ ଚାଷୀ ଏକ୍ସପ୍ଲଏଟେଡ୍ ହେଉଛେ, ସର୍ବନିମ୍ନ ସହାୟକ ମୂଲ୍ୟ ନାଇଁ ପାଇବାର। ଆମର ଚାଷୀ ତାର ଅବସ୍ଥା ଖରାପ ଲାଗି ଦାଦନ ଖଟି ଯାଉଛେ। କପା ଚାଷୀ ଆତ୍ମହତ୍ୟା କରୁଛନ୍। 3.5 ବର୍ଷ ଭିତରେ 300ରୁ ଅଧିକା ଚାଷୀ ଆତ୍ମହତ୍ୟା କରିଛନ୍। ତେଣୁ ଆଜି ସାରା କୋଶଲାଞ୍ଚଳ ଚାଷୀର ଅବସ୍ଥା ଏତେ ଖରାପ ଯେ ଆଜି ଯଦି ଆମେ ତାଙ୍କୁ ନୈତିକ ସମର୍ଥନ ନାଇଁ ଦେବୁ, ଏଇଟା ଗୋଟେ ଅପରାଧ ହେବା। ସେଥିଲାଗି ଆଜି ଆମେ ଆନ୍ଦୋଳନରେ ସାମିଲ ହେଇଛୁ।
କୃଷକମାନଙ୍କର ଆନ୍ଦୋଳନକେ ସମର୍ଥନ କରି ଆଜି ବଲାଙ୍ଗୀର ପୁରା ବନ୍ଦ ରହିଛି, ଯାର ପ୍ରଭାବ କେନ୍ତା ପଡ଼ିଛି?
ପ୍ରଭାବ ବହୁତ ସୁନ୍ଦର ପଡ଼ିଛେ। ବର୍ତ୍ତମାନ ଆମେ ଦେଖୁଛୁ ଦୋକାନ ବଜାର ସବୁ ବନ୍ଦ ଅଛେ, ଲୋକ ମଧ୍ୟ ଟିକେ ଆନାଜାନା ବହୁତ କମିଯାଇଛେ। ପ୍ରାୟ 50% ଲୋକ ମୋଟର ସାଇକେଲ କିମ୍ବା ବାଇକ୍ରେ ଆସୁଛନ୍, ଆଉ ପ୍ରାୟ ପୂର୍ଣ୍ଣ ସମର୍ଥନ ବୋଲିକିରି ଆମେ ଭାବୁଛୁ।
ଆର୍ ପୁରା ଯଦି ପଶ୍ଚିମ ଓଡ଼ିଶାର କଥା କମା, ପଶ୍ଚିମ ଓଡ଼ିଶାରେ ତ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛେ ବନ୍ଦର। ଖାଲି ରାଜନୈତିକ ଦଳ ନେଇ ସେ ଭିନେ ଭିନେ ସଂଗଠନ, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ଏନ୍ତା କି କିଛି କିଛି ଜାଗାରେ ସାଂସ୍କୃତିକ ସଂଗଠନ ବି ଏଟାକେ ସମର୍ଥନ କରିଛନ୍। ଆର୍ ବଲାଙ୍ଗୀର ଜିଲ୍ଲାରେ ପୁରାପୁରି ଭାରତ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଛେ, ପୁରା ପ୍ରଭାବ ପଡ଼ିଛେ, ବନ୍ଦ ରହିଛେ, ଚକା ଅଖା ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିଛେ। ଯଦିଓ ସରକାରୀ ଅଫିସକେ ଛୁଟି ଘୋଷଣା କରାଯାଇଛେ, ସେଥିଲାଗି ସରକାରୀ ଅଫିସ ନାଇଁ ଖୋଲି, ଯେନ୍ ଛୁଟିଆ ମୁଟିଆ କୌଣସି ଦୋକାନ ବି ଖୋଲିଥିଲା, ପିକେଟିଂ କରିକିରି ତାକେ ବନ୍ଦ କରି ଦିଆଯାଇଥିଲା। ତ ଏଇଟାକେ ମୁଖ୍ୟତଃ କଂଗ୍ରେସ ଦଳ ବି ସମର୍ଥନ କରୁଛି। ଆପଣ ଦେଖିପାରୁଛନ୍ ଭିନେ ଭିନେ ଦଳର ଭିନେ ଭିନେ ଅନୁଷ୍ଠାନର ପୋଷ୍ଟର ବ୍ୟାନର ଲାଗିଛେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ। ଇତାର ଛଡ଼ା ସାଧାରଣ ସଭା ହେଇଥିଲା, ଶୋଭାଯାତ୍ରା ହେଇଥିଲା, ମିଟିଂ ହେଇଥିଲା। ତ କେନ୍ଦ୍ର ସରକାରଙ୍କର ଯେନ୍ ତିନିଟା କୃଷି ବିଲ୍ ରହିଛେ ତାକେ ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ, ସମସ୍ତେ ଦାବି ବି କରିଥିଲେ ଯେ ତାର ପ୍ରତ୍ୟାହାର କରାଯାଉ। ଆଉ କୃଷକମାନଙ୍କର ଏ ଆନ୍ଦୋଳନକେ ପୂର୍ଣ୍ଣ ମାତ୍ରାରେ ବଲାଙ୍ଗୀରରେ ସମର୍ଥନ କରିଛନ୍ ଭିନେ ଭିନେ ରାଜନୈତିକ ସଂଗଠନ ଆର୍ ଭିନେ ଭିନେ ସାଂସ୍କୃତିକ ଆର୍ ଟ୍ରେଡ୍ ୟୁନିୟନର ସଂଗଠନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।